ରାତି କେତେଟା ବାଜିଲାଣି ଟିକେ ଦେଖନ୍ତୁ। ରାତି ହେଲାଣି ଆସିକି 10ଟା 40 ହେବ ହେଲା, 10ଟା 40 ହେବ। ଆମ ସାରେ କ'ଣ କରୁଛନ୍ତି? ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଲେଟ୍ ନାଇଟ୍ରେ ଭିଡ଼ିଓ ବନାଉଛି, କାହିଁକି ନା ଆଜି କିଛି ଇଚ୍ଛା ହେଲା ଯେ ସାର୍ଙ୍କର କିଛି ଖାଇବା ପାଇଁ, ମାନେ ଖାଇବା ଡିନର୍ ଅଲରେଡ଼ି ଆମର ସରିଛି। ଡିନର୍ ପରେ ପରେ ତାଙ୍କର ଆହୁରି ବି କିଛି ଖାଇବା ପାଇଁ ଇଚ୍ଛା ହେଲା। ସେଥିପାଇଁ ବୋଲି ସେ କ'ଣ ଗୋଟେ ନୂଆ ଷ୍ଟାଇଲରେ ନୂଆ ଜିନିଷ ଗୋଟେ ମେନୁ ଗୋଟେ ବନାଉଛନ୍ତି। ମୁଁ ଜାଣିନି କ'ଣ ତାଙ୍କର ସେ ନାଁ କ'ଣ ବି ମୁଁ ଜାଣିନି। ସେ ଗୋଟେ ନୂଆ ଷ୍ଟାଇଲରେ ବନାଉଛନ୍ତି କ'ଣ। ଟାଇମ୍ କେତେଟା ବାଜିଲାଣି ଟିକେ ଦେଖିଦିଅନ୍ତୁ। ଟାଇମ୍ଟା ହେଲାଣି 10ଟା 40 ଆସିକି ହେଲାଣି। ହେଲେ ତାଙ୍କର ଖାଇବାର ଇଚ୍ଛା ଅଛି ମାନେ ସେ ଖାଇବେ। ମୋତେ କହିଲେ, ଆସ ଟିକେ ହେଲ୍ପ କରିବୁ। ମୁଁ କହିଲି, ମୁଁ ଖାଇବିନି କି ମୁଁ ଯିବିନି, ମୋର ଦରକାର ନାହିଁ ଖାଇବା କି ମୁଁ ଯିବିନି। ତ ସେଥିପାଇଁ ବୋଲି ନିଜେ ନିଜେ ଆସି ନିଜେ ନିଜେ ଗ୍ରାଇଣ୍ଡିଙ୍ଗ କରି କ'ଣ ଖାଲି ସାଉଣ୍ଡ ହେଉଥିଲା। ହଁ, ରୁକ ରୁକ ରୁକ, बैठो बैठो, ପୋଷ୍ଟ ଦିଦି बैठो ଟିକେ। ସାଙ୍ଗମାନେ, ଚାଲନ୍ତୁ ଏବେ ଦେଖିବା। ମୁଁ ଏବେ କିଚେନକୁ ଯାଉଛି, ସଦା କି କ'ଣ ହବ ମୁଁ ଜାଣିନି। ଚାଲନ୍ତୁ ଦେଖିବା କ'ଣ ବନଉଛନ୍ତି ରାତି ଅଧରେ କ'ଣ। ଏ ବାବା, ଏଟା ଗୋଟେ ନୂଆ। ଦେଖନ୍ତୁ ବାବୁ କ'ଣ, ବାବୁ କହୁଛି, ବାବୁର ବାବା କ'ଣ ବନାଉଛନ୍ତି। ରହ ଟିକେ ବାବୁ, ରହ, ୱେଟ୍ ୱେଟ୍। ଏଇଟା ଦେଖନ୍ତୁ, ଏଇଟା ଆକ୍ଚୁଆଲି କୋଉଥିରେ ହେଇଛି? ଆପଣଙ୍କର ପେଷ୍ଟଟା କୋଉଥିରେ ବନେଇଛନ୍ତି?
ସୁଜି।
ସୁଜି ଆଉ କ'ଣ?
ମୁଢ଼ି।
ସୁଜି ଆଉ ମୁଢ଼ିରେ ବରା। ମୁଁ ଦେଖନ୍ତୁ ଖାଇ ପିଇକି ଟିଫିନ୍ ସବୁ କେମିତି ଗଦେଇଛି ମାଜି ମୁଜିକି। ହେଲେ ବି ତାଙ୍କର ଇଚ୍ଛା ହେଲା ରାତି ଅଧରେ ତାଙ୍କ ଟିକେ ବରା ଖାଇବା ପାଇଁ। ଇଏ ମୁଢ଼ି ଆଉ ସୁଜିରେ ବରା ବନାଉଛନ୍ତି। ତ ମୋ ଜାଲି ଚାଲଣ ଜାଲିଟା କାହିଁ ଟିକେ? ଆକ୍ଚୁଆଲି ମୋ ଜାଲିଟା ଏଇ ଉପରେ ଅଛି, ମୁଁ ଟିକେ ହାତ ମାରିଦିଏ। ଏ ନାଲି ହେଇଗଲାଣି ତମ ବରା। ବରା ନାଲି ହେଇଗଲାଣି। ଦେଖନ୍ତୁ, ଆମର ବରା ବ୍ରାଉନ୍ ବ୍ରାଉନ୍ ହେଇଗଲାଣି। ରୁକ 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 ରୁକ। ଏ ବାବୁ, ନ ହେଲେ ମତେ ମାଡ଼ ଖୁଆଇବ ଏ ବାବୁଟା। ସୁଜିରେ ଆଉ ମୁଢ଼ିରେ ବସିକି ବନଉଛନ୍ତି ଆମର କ'ଣ ବରା। ଦେଖି ମୁଁ ଟିକେ ଖାଇବି, ଟେଷ୍ଟ କରିବି। ବାବୁ କାଖ ହେଇକି ବନଉଛି। ବାବୁର ଗୋଟେ ଜିଦି, ମୁଁ ବନେଇବି। ୱା ବାବୁ, खाना बना रहा है ବାବୁ। Thank you. ମୁଁ ଟିକେ ଖାଇ, ମୁଁ କହିଛି କିନ୍ତୁ ମୁଁ ଖାଇବିନି ବୋଲି, କିନ୍ତୁ ଫାଇନାଲି ମୁଁ ଖାଇଲା ଟାଇମ୍ରେ ହାଜିର ହେଇଯିବି, କାହିଁକି ନା ଆପଣମାନେ ଜାଣିଥିବେ ମୁଁ ଟିକେ ଏଇଠି ଆସ, ମୁଁ ଟିକେ ଖାଇବା ପ୍ରେମୀ। ତ ସେଇଥିପାଇଁ ମୁଁ ଖାଇବାଟା ସିଓର। ର ର, ବାବା ଆସନୁ, ନେଇକି ଯିବେ। ମୁଁ ଖାଇବାଟା ସିଓର, କାହିଁକିନା ଆପଣମାନେ ସମସ୍ତେ ଜାଣିଥିବେ ମୁଁ ଟିକେ ଖାଇବାକୁ ବହୁତ ଭଲ ପାଏ। ଆଉ ସିଏ ବି 100% ସିଓର ଯେ ମୁଁ ଖାଇବି, କିନ୍ତୁ ମୁଁ ତାଙ୍କୁ କହିଛି ଯେ ମୁଁ ଖାଇବିନି ବୋଲି। ମୁଁ ସେଥିପାଇଁ ରୁମ୍ରେ ଆସିକି ଦେଖା ଦେଖି କରିକି ବସି ପଡ଼ିଲି। ସେ ଆଣିଲା, ଆଗ ମୁଁ ହିଁ ଟେଷ୍ଟ କରିବି, ତାପରେ ସେ ଖାଇବେ। ତ ଚାଲନ୍ତୁ, କେତେବେଳେ ବନେଇକି ଦେଉଛନ୍ତି, ସେ ଟେଷ୍ଟ କେମିତି ଲାଗୁଛି, ଫାର୍ଷ୍ଟ ଟାଇମ୍ ଖାଇବା ଆଉ ଟେଷ୍ଟଟା କେମିତି ଲାଗୁଛି ମୁଁ ଆପଣମାନଙ୍କୁ ନିଶ୍ଚିତ ଜଣେଇବି। ଯେ ଆସନ୍ତୁ, ଖାଇଲା ବେଳେ ମୁଁ ଦେଖେଇବି କେମିତି ଟେଷ୍ଟ ଲାଗୁଛି। ଆପଣମାନେ କ'ଣ କରୁଛନ୍ତି? ବହୁତ ରାତି ହେଇଗଲାଣି, ସମସ୍ତେ ଖାଇ ପିଇକି ଅବଶ୍ୟ ଶୋଇବେଣି ସମସ୍ତେ, କାହିଁକିନା 10:30, 11ଟା ବାଜିବ। ତ ଖାଇ ପିଇକି ଫିଲହାଲ ସମସ୍ତେ ଡିନର୍ କରିକି ଶୋଇବେନି। କିନ୍ତୁ ଆମର ପା ଅଭ୍ୟାସ ହେଇଛି, ଯେହେତୁ ସ୍କୁଲ ଛୁଟି ଥିଲା 2 ମନ୍ଥସ୍, ତ ଆମର ଅଭ୍ୟାସ ହେଇଛି 12ଟା 1ଟାରେ ଶୋଇବା ପାଇଁ, କାହିଁକିନା ବାବୁଟା ଶୁଏନି, ବାବୁଟା ଲେଟ୍ରେ ସନ୍ଧ୍ୟାବେଳେ ଉଠେ, ତାପରେ ଆଉ ତାକୁ ନିଦ ହୁଏନି ଜଲ୍ଦି। ତ ତା ପାଇଁ ବି ଆମର ଅଭ୍ୟାସ ହେଇଛି ଲେଟ୍ରେ ଶୋଇବା। କିନ୍ତୁ ମଣ୍ଡେଠୁ ଆମର ସେଡ୍ୟୁଲ୍ ପଡ଼ିଯିବ, ମଣ୍ଡେଠୁ ସ୍କୁଲ ଖୋଲିବ, ତା ହିସାବରେ ଆମକୁ ଚାଲିବାକୁ ପଡ଼ିବ। ତ କାଲି ଆମର ଲାଷ୍ଟ କ'ଣ କହିଲ, ଯେତିକି ରାଣୀ ରାଣୀ ଯୋଗ ଉପଭୋଗ ଥିଲା ସେତିକି କରିଦେଲି, ଆଉ ରାଜା ଉପଭୋଗ ଏବେ ଆଉ ନାହିଁ। କାଲିଠୁ, କାଲି ଗୋଟିଏ ଦିନ ଲାଷ୍ଟ। କାଲି ଯାହା ଟିକେ ଜଲ୍ଦି କି ଲେଟ୍ ଉଠିବୁ, ବଟ୍ ମଣ୍ଡେଠୁ ପୁରା 4:30ରୁ ଉଠିବାକୁ ପଡ଼ିବ ଆଉ ସବୁ କାମ ସାରିକି ସ୍କୁଲ ଯିବାକୁ ପଡ଼ିବ। ଚାଲିବ ଆମର ତାପରେ ରୁଟିନ୍, ଡେଲି ରୁଟିନ୍ ଚାଲିବ। ଏମିତି ହେଇକି ଆମର ସବୁ କାମ ଚାଲିଛି। ବାବୁ ଯାଇକି ତା ବାବାଙ୍କ ପାଖରେ କ'ଣ କରୁଛି, ତା ବାବା ପୁରା ରାଗିଯିବେ, ମୋ ଉପରେ ପୁରା ଫାୟାର ହେଇଯିବେ। ହଁ, ଡାକିଲେଣି, ଦେଖିଲେ ତ ସେ ପିଲା। ତ ଏମିତି ହେଇକି ଆମର ଚାଲିଛି। ଆମେ ଏଇନୁ ମା ଛୁଆ ସବୁ ଶୋଇଲା ବେଳକୁ ରାତି 12ଟା ବାଜିବ, କାହିଁକିନା ଖାଇବୁ, ଖାଇକି ବି ଆଉ ଟିକେ ଖାଇଛି ମୁଁ ତ ପେଟ ଫୁଲ୍, ମୁଁ ଖାଇ ଖାଇ ପେଟ ଫୁଲ୍ ହେଇଛି, ପୁଣି ଖାଇବି, ଖାଇକି ଆଉ ନିଦ ହେବନି ସାଙ୍ଗେ। ତାପରେ ପୁଣି ଟିକେ ଏପଟ ସେପଟ ହେଲା ପରେ ନିଦ ହେବ। ଚାଲୁ ଦେଖିବା କ'ଣ ହେଉଛି। ଆଣନ୍ତୁ, ଆଗ ଖାଇବା ଟିକେ ଆଣନ୍ତୁ, ଦେଖିବା କେମିତି ଲାଗୁଛି। ତାପରେ ମୁଁ ଆପଣଙ୍କୁ ଟେଷ୍ଟ କରିକି କହିବି ଆଉ ତାର ରେସିପିଟା ନେକ୍ସଟ ଭିଡ଼ିଓରେ ଦେଇଦେବି କେମିତି ଲାଗୁଛି ଦିଦି। ଦେଖିବା ନ୍ୟୁ ବରା, ତା ନାଁ ହେଲା କି ବରା ମୁଁ ଜାଣିନି, ବଟ୍ ବରା ବରା ବରା। ରାତି 12ଟାରେ ଇଚ୍ଛା ହେଲା ବରା ଖାଇବାକୁ, ଆଉ ସୁଜିକୁ ମୁଢ଼ିରେ ବରା ହେଇଗଲା ନୂଆ ରେସିପିରେ।
ଫଟାଫଟ। ସେ ଆକ୍ଚୁଆଲି ବହୁତ, ମାନେ ତାଙ୍କ ସମସ୍ତେ ଜାଣିଥିବେ, ସେ ରୋଷେଇ କରିବାରେ ବହୁତ ଫାଷ୍ଟ ଆଉ ବହୁତ ଭଲ ରୋଷେଇ କରନ୍ତି। ସେଥିପାଇଁ ମୁଁ ଟିକେ ଢିଲା ମାରେ। ସେଥିପାଇଁ ମୁଁ ଏତେ କିଛି ମୋର ମୋ ଉପରେ କିଛି ହେଡ଼େକ୍ ନଥାଏ। ତ ଚାଲନ୍ତୁ, ସେ ବରା ଆଣିକି ଦେଖାନ୍ତୁ, ତାପରେ କଥାବାର୍ତ୍ତା। କେତେଟା ଅଛି ଯେ ସରିନି? ସରିବ ଏବେ, ସରିବ। ମୁଁ ଆଗ ଟେଷ୍ଟ କରିବି। ଓହୋ।
ବାବୁ ଟିକେ ଚଢେଇ ଦେବେ।
ଦେଖନ୍ତୁ, ବାବୁ ଚଢ଼ିବୁ, ବସିବୁ। ରୋଷେ ନା ଫୋସେ କହୁଛି ବାବୁ, ରୋଷେ ରୋଷେ। ବାବୁ, ତେଲ ତେଲ ଜମା ଜାନି।
ଦୂର ବାସ୍ ଏଇ।
ଦେଖନ୍ତୁ, ଟିକି ଟିକି ବରା ହେଇଗଲା, ବ୍ରାଉନ୍ ବ୍ରାଉନ୍ କଲର୍ର ବରା। ଏଇଟା ମୁଁ ଆକ୍ଚୁଆଲି ପିତିପାତିଆ ବଜେଇକି ଭାଙ୍ଗି ଦେଇଛି। ମୋ ଦ୍ୱାରା କିଛି କାମ ହୁଏନି, ସେଥିପାଇଁ ଏଇଟା ଭାଙ୍ଗି ଯାଇଛି। ୱାଓ, ପୁରା କେତେ ସୁନ୍ଦର ଦେଖାଯାଉଛି। ଖାଇବାକୁ ଖାଲି ପାଟି ଡାକିଲାଣି। ମୁଁ ଟେଷ୍ଟ କରିକି ଆଗ କହିବି। କ୍ୟାମେରାଟା ଟିକେ ମୋ ଆଡ଼କୁ ବୁଲେଇ ଦିଏ, ତାପରେ ଟେଷ୍ଟଟା ମୁଁ ତ ଆଗ କରେ ସବୁଥିରେ।
ନେଇଗଲା ଟିକେ।
ପୁରା ୟମି। ଦେଖନ୍ତୁ, ରାତି ଅଧରେ ଆମର ବରା ତିଆରି ସରିଗଲା। ଏଇଟା ଚାଲନ୍ତୁ ଟେଷ୍ଟ କରିବା। ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ବହୁତ, ମୁଁ ତ ଚାଖି ସାରିଲିଣି ଅଲରେଡ଼ି। ଥରେ ମୁଁ ଚାଖି ସାରିଲିଣି, ବହୁତ ୟମି ଲାଗୁଛି। ସେ ବନେଇଛନ୍ତି ଯେହେତୁ ସେ ଖାଇବେ ତ ତାଙ୍କ ବାପ ପୁଅଙ୍କ ପାଇଁ ନେଇଯାଉଛି। ସେ ଖାଇବେ ବସିକି ଆରାମରେ। ବାପ ପୁଅ ଜଗିକି ଅଛନ୍ତି। ଆଣ ଖାଇବି, ଖାଇବା ଖାଇବା। ସସ୍ ଟିକେ ଦେଇଦିଏ। ଦେଖାଯାଉଛି ତ କେତେ ସୁନ୍ଦର। ସସ୍ ଟିକେ ଢାଳି ଦିଏ, ଦେଖିବା। ଲଙ୍କା ପକେଇ ଦେଇଛ ପୁରା।
ରାଗ ହେଇଛି।
ଲଙ୍କା ବହୁତ ପୁରା ୟମି ଆଉ ଟେଷ୍ଟି, କିନ୍ତୁ ରାଗ ଟିକେ ହେଇଯାଇଛି। ଲଙ୍କା ଗୁଡ଼ା, ଗ୍ରୀନ୍ ଲଙ୍କା ଦେଖୁନ କେତେ ବଡ଼ ବଡ଼।
ଭଲ, ମୁଣ୍ଡ ଥଣ୍ଡା ରହିବ।
ପୁରା ୟମି ୟମି ହେଇଛି। ମୁଁ ଖାଇବିନି ପୁରା କହୁଥିଲି।
ନକ ଦେ।
ଅନେଇଛନ୍ତି ବାପକୁ ମୁଁ ଖାଉଛି ବୋଲି।
ବାବୁ ଆମର କାଠ।
ତମେ ଖାଇନ ସବୁ ଖାଇବେ।
ଖାଇଦେ।